ଯାହାର ମୁଣ୍ଡା ଗଲଗଲ ତାର ପୁଆ ନିଶ୍ଚିନ୍ତ ଗଲଗଲ ହବ।
ସଂଯୁକ୍ତା ମହଲ ଯିଏକି ଗତ 12 ତାରିଖରେ ଯେତେବେଳେ ପୋଲସରା ଆସିଥିଲେ, ସେ ପୋଲସରା ଏକ କେସ୍ରେ ସେ ଯାହା ଜେଲ୍ ଯାଇଥିଲେ ଏବଂ ସେ ଆଜି ତାହା ଜେଲରୁ ବେଲ୍ ହେଇଛନ୍ତି ଏବଂ ବେଲ୍ ହେଇ ସେ ଯାଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, କାହିଁକି ସେଦିନ 12 ତାରିଖ ଦିନ ଆସିଥିଲା, କୋଉଠିକି ଯାଇଥିଲେ ଆଉ କ'ଣ ଘଟଣା ହେଇଥିଲା ସେଦିନ ଘଟଣା?
10 ତାରିଖ ଦିନ ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ବାପା ଗଙ୍ଗାଧର ସାହୁ ଏବଂ ତାଙ୍କ ସ୍ତ୍ରୀ ଗୋଲାପ ସାହୁ ତିନି ଜଣ ତକ ଫୋନ୍ କରି କଥା ହେଲେ। ଏତେ ସବୁ ପାଲା ନ କରି ବାହାରେ ଲୋକ ଲଜ୍ଜା ହେଉଛି, ମାନ ସମ୍ମାନ ହାନି ହେଉଛି, ଆଉ ଶ୍ରୀକାନ୍ତ ସାହୁର ବେଶୀ କରି ଇଏ ହେଉଛି, ତମେ ଘରକୁ ଆସ, ଏଇଟା ଗୋଟେ ବୁଝି ବିଚାରି ଆଲୋଚନା କରି ଗୋଟେ ସମାଧାନ କରିବା। ତାପରେ ମୁଁ ଯାଇ 12 ତାରିଖ ଦିନ 10ଟାରେ ପହଞ୍ଚିଲି ଏବଂ ଶ୍ରୀକାନ୍ତ ସାହୁର ରୁମ୍କୁ ସିଧାସଳଖ ଗଲି। ସେଠି ତାଙ୍କର ତଳେ ମା ବସିଥିଲେ। ମୁଁ କହିଲି ସେ ଡାକିଛନ୍ତି, ମୁଁ ଆସିଛି। ନା ନାଇଁ, ସେ ତ ଏଠି ନାହାନ୍ତି। ତାପରେ ଶ୍ରୀକାନ୍ତ ସାହୁର ଭାଉଜ ମଧ୍ୟ ପଚାରିଲେ। ମୁଁ ସେଠୁ ଉପରକୁ ଗଲି। ଗଲା ପରେ ସେ ମୁଁ ପହଞ୍ଚିବାର 2-3 ମିନିଟ୍ ପରେ ବାବା ଆସିଲେ। ଆସିକି ସେଠୁ କହିଲେ, ତମେ ଏଠି କାହିଁ ଆସିଲ? ବ୍ରହ୍ମପୁର ଘରକୁ ଯାଇଥାନ୍ତ, ନହେଲେ କ୍ୱାର୍ଟରକୁ ଯାଇଥାନ୍ତ। ମୁଁ କହିଲି, ଆପଣ ତ ଡାକିଲେ ଏଠିକି, ଆଉ ମୁଁ ସେଥିପାଇଁ ଏଠିକି ଆସିଲି। ସେଠୁ ନା ସେ ଏଠି ନାହିଁ। ସେତିକି କଥାବାର୍ତ୍ତା କରିକି ତଳକୁ ପଳେଇଲେ। ତାପରେ ଭାଇ ମଧ୍ୟ ତାଙ୍କର ଆସିଲେ, ଭଲ ମନ୍ଦ ପଚାରିଲେ। ପଚାରିଲାରୁ ମୋ ସହିତ ଭଲ ବି କଥା ହେଲେ। ଆଉ ତାପରେ ଏମିତି 2-3 ଜଣ ସ୍ତ୍ରୀ ଲୋକ ଆସୁଥାନ୍ତି ଯାଉଥାନ୍ତି। କିଛି ସମୟ ପରେ ପୋଲିସ ଆସିଲେ। ପୋଲିସ ଆସିକି ସେଠୁ ପାଟିତୁଣ୍ଡ କଲେ। ମୁଁ କହିଲି କି ମୋର ନା ତମେ ଏଠିକି ଆସିବାକୁ କିଏ ତମେ? ମୁଁ କହିଲି ମୋ ଘରକୁ, ମୋ ଶ୍ୱଶୁର ଘରକୁ, ସେତେବେଳେ ମଧ୍ୟ ମିଡ଼ିଆ ମୋତେ ପଚାରିଥିଲେ, ମୋ ଶ୍ୱଶୁର ଘରକୁ ମୁଁ ଆସିଛି। ତ ସେଠି ସେ ପାଟିତୁଣ୍ଡ କଲା ପରେ ମୁଁ ଯେହେତୁ ଶ୍ରୀକାନ୍ତ ସାହୁର ରୁମ୍ ପାଖରେ ଗୋଟେ ଗେଟ୍ ଭିତରେ ପଶିଥିଲି, ସେମାନେ ଆଉ ମୋତେ କାଢ଼ି ପାରିଲେ ନାହିଁ। ତାପରେ 4ଟା
ସେଠି କ'ଣ ପାଟିତୁଣ୍ଡ କ'ଣ ହେଇଥିଲା କି, ଯାହାଫଳରେ କେସ୍ ଦେବାକୁ ପଡ଼ିଲା ଆପଣଙ୍କ ନାଁରେ କେସ୍?
ସେଇଟା ତ ମୋତେ ସେଠୁ ପୋଲିସ ପ୍ରାୟ 4-5ଟା ଭ୍ୟାନ୍ ଯାଇଥିଲେ, 50ରୁ ଉର୍ଦ୍ଧ୍ୱ ମହିଳା ପୋଲିସ ଯାଇଥିଲେ, ପୁରୁଷ ପୋଲିସ ଯାଇଥିଲେ। ଯେମିତି ସତେ କି ମୁଁ ଗୋଟେ ନକ୍ସଲାଇଟ୍, ମାନେ ନକ୍ସଲାଇଟ୍କୁ ଧରିବାର କାପାସିଟି ଆମ ଓଡ଼ିଶା ସରକାର, ଓଡ଼ିଶା ପୋଲିସର ନାହିଁ। କିନ୍ତୁ ଗୋଟେ ମହିଳା ଯଦି ମୋର ସେମିତି ଥାନ୍ତା, ମୁଁ ତ କାହାକୁ ହେଲେ ଧରିକି ଯାଇଥାନ୍ତି। ତା ଘରକୁ କେମିତି ଯାଇଥାନ୍ତି? ତା ଘରକୁ ମୋତେ ଡାକିଲାରୁ ମୁଁ ଗଲି, କିନ୍ତୁ ମୋତେ ସେଠି ପୋଲିସ ଯୋଉ ଭଳି ହଁ, ଡାକିଥିଲେ।
ଡାକିଥିଲେ?
ନ ଡାକିଥିଲେ ମୁଁ କେମିତି? ମୁଁ ତ କମ ସେ କମ ତା ଦୁଆରକୁ ଯେ ଆମେ ଏଇଟା ଗୋଟେ ସମାଧାନ କରିବା।
କଣ ଡାକିଥିଲେ, କାହିଁକି ଡାକିଥିଲେ?
କିନ୍ତୁ ସମାଧାନ କ'ଣ କରିବେ? ସମାଧାନ କ'ଣ କରିବେ? ମୁଁ ଭାବୁଥିଲି ଯେ ଶ୍ରୀକାନ୍ତ ସାହୁ ହିଁ ଗୋଟେ ବୋଧେ ତାଙ୍କ ପରିବାରର ଏମିତି ଅଯୋଗ୍ୟ ମାନେ ସନ୍ତାନଟେ। କିନ୍ତୁ ଆମର ଓଡ଼ିଆରେ ଗୋଟେ କଥା ଅଛି, ଯାହାର ପୁଆ ଗଲଗଲ ତା ମୂଳ, ମାନେ ଯାହାର ମୁଣ୍ଡା ଗଲଗଲ ତାର ପୁଆ ନିଶ୍ଚିନ୍ତ ଗଲଗଲ ହବ। ଆପଣ ଦେଖନ୍ତୁ, ବାପ ତୁଲ୍ୟ ଲୋକ, ତାଙ୍କ ବୟସ ଦେଖନ୍ତୁ, ସେ କିଭଳି ଭାବରେ ମିଛରେ କହିପାରିଲେ ଯେ ସେଇଠି ବି ପୋଲିସ ବି ଥିଲେ, ଯେ ମୁଁ ତାଙ୍କୁ ତଣ୍ଟି ଧରିଲି, ମୁଁ ତାଙ୍କୁ ଯାହା କେସ୍ କରିଛନ୍ତି ଯେ ମୁଁ ତାଙ୍କୁ ସିଡ଼ିରୁ ପକେଇଦେଲି, ଯେଉଁ ଦଫା କି ମୋ ଦ୍ୱାରା ଲାଗିବା ଦ୍ୱାରା ଆଜିକି ମୁଁ 10 ଦିନ ହେଲା ଜେଲ ହାଜତରେ ରହିଛି। ଆଜି ଗୋଟେ ନାରୀକୁ ଖାଲି ଆଜି ପର୍ଯ୍ୟନ୍ତ ମୋର ଯାହା କ୍ଷତି ହେଇଥିଲା, କିନ୍ତୁ ଆଜିଠାରୁ ଯେବେଠାରୁ ମୁଁ ଜେଲରେ ରହିକି 10 ଦିନ ଆସିଲି, ଏଥିରେ ଖାଲି ମୋର କ୍ଷତି ହେଉନି, ଏହା ଦ୍ୱାରା ମୋର 2ଟା ଛୁଆଙ୍କର ଲାଇଫ୍ ବି ବର୍ବାଦ ହେଇଗଲା। ସାରା ଜୀବନ ଗୋଟେ ଥପା ଲାଗିଲା ଯେ ଇଏ ଜେଲ ଯାଇକିନା ଆସିଲା, କୋଉ ଭଳି ଭାବରେ ମୋତେ କୌଣସି ମାନେ କି ପ୍ରକାର ଚକ୍ରାନ୍ତ କରିକିନା ମୋତେ ଫସେଇକି ଆଜି ଜେଲ ହାଜତକୁ ପଠେଇଲେ।
ଗାଁକୁ ଡାକିକିରି ସମାଧାନ କରିବାକୁ ଡାକିକିରି କାଳେ ଫସେଇ ଦେଲେ ନା?
ହଁ, ନିଶ୍ଚିନ୍ତ ରୂପରେ ଡାକିକି। ଯଦି ସେ ନ ଡାକିଥାନ୍ତେ, ମୁଁ ତା ରୁମ୍ ଭିତରୁ କେମିତି ଯାଇପାରିଥାନ୍ତି?
ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ, କେମିତି କ'ଣ?
ମୁଁ ବର୍ତ୍ତମାନ ମୁଁ ତ କାରଣ ମୁଁ ପୁରା ଥକିଗଲିଣି, ମୋର ଆଉ କିଛି ସାହା ଭରସା ଘର ଦ୍ୱାର କୌଣସି ଜିନିଷ ନାହିଁ। ମୁଁ ଏଭଳି ଅବସ୍ଥା ହେଲିଣି, ବର୍ତ୍ତମାନ ବି ମୁଁ କହିପାରିବିନି ମୋର ଜୀବନଟା କ'ଣ ହବ। ଏଇଠି ଆପଣଙ୍କ ପାଖରେ ଛିଡ଼ା ହେଇକି ଏବେ କଥା ହେଉଛି, ଆଉ 10 ମିନିଟ୍ ପରେ କ'ଣ ହବ ସେ କଥାରେ ବି ମୋତେ ଗ୍ୟାରେଣ୍ଟି ନାହିଁ, କାରଣ ସିଏ ମୋତେ ସମ୍ପୂର୍ଣ୍ଣ ଜୀବନ ମାରିଦେବାକୁ ବସିଛି। ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଚେଷ୍ଟା କଲି ଭେଟିବାକୁ, ଭେଟି ବି ପାରିଲିନି, କଥା ବି ହେଇପାରିଲିନି। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଆଉ ଏବଂ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଠାରୁ ପୋଲସରା, ବୁଗୁଡ଼ା, ବ୍ରହ୍ମପୁର, କଟକ ହାଇକୋର୍ଟ ପର୍ଯ୍ୟନ୍ତ ବିଭିନ୍ନ ଥାନାରେ ବିଭିନ୍ନ ପ୍ରକାର କେସ୍ ମୋ ନାଁରେ। ଏତେ କେସ୍ ହେଇଗଲାଣି ଯେ ମୁଁ କେତେବେଳେ କେଉଁ ମୁହୂର୍ତ୍ତରେ ମୋତେ ଆରେଷ୍ଟ କରିକି ପୁଣି କେତେବେଳେ ଜେଲରେ ରଖିବେ ଏବଂ କେତେବେଳେ ମାରିଦେବେ, ସେ କଥାରେ ବି କିଛି ଗ୍ୟାରେଣ୍ଟି ନାହିଁ।
ମୁଁ ବର୍ତ୍ତମାନ ହାରାସମେଣ୍ଟ ହେଇସାରିଲିଣି ଏତେ ମାତ୍ରାରେ। ମୁଁ ଆପଣଙ୍କ ମାଧ୍ୟମରେ ଏକମାତ୍ର ଆମ ରାଜ୍ୟର ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋର କଥା, ମୁଁ ଯେହେତୁ ଗୋଟେ ଭାରତ ବର୍ଷର ନାଗରିକ, କାରଣ ମୁଁ ତାଙ୍କ ପାଖରେ କେବେ ବି ରାଜ୍ୟପାଳଙ୍କ ପାଖରେ ବି ମୋ ଗୁହାରି କରିପାରିବିନି। ମୁଁ ଯୋଉଠି ଗୁହାରି କରୁଛି ସେଠି ଫେଲର ହେଉଛି, କିନ୍ତୁ ମୋ ଉପରେ କେସ୍ ଉପରେ କେସ୍ ଉପରେ କେସ୍ ହେଇ ଚାଲିଛି। ଅଗଣିତ କେସ୍ ହେଇଗଲାଣି ଏବଂ ମୋତେ ମଧ୍ୟ ଜେଲ ଦଣ୍ଡ ଭୋଗିକି ମୁଁ ଆଜି 10 ଦିନ କାଳ ହେଇ ଆସିଲି। ପୁଣି ଆଗକୁ କ'ଣ ହବ ତାହା ବି କହିପାରୁନି। କିନ୍ତୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଆମର ରାଜ୍ୟପାଳଙ୍କ ଥ୍ରୁରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଗୋଟେ ଭାରତ ବର୍ଷର ନାଗରିକ, ମୋତେ ନ୍ୟାୟ ଦରକାର, ମୋତେ ବଞ୍ଚିବାକୁ ଦିଆଯାଉ। ମୋର ଛୋଟ ଛୋଟ ପିଲା ଦିଟା, ତାଙ୍କୁ ମଧ୍ୟ ସମାଜରେ ବଞ୍ଚିବାକୁ ଦିଆଯାଉ। ମୋତେ ସୁରକ୍ଷା ଦରକାର। ମୁଁ ଯଦି ମିଛ କହୁଛି, ସିବିଆଇ ତଦନ୍ତ କରାଯାଉ, ନଚେତ ଗୋଟିଏ ରିପୋର୍ଟ କରାଯାଉ। ଗୋଟେ ଆମର ଡାକ୍ତରୀ ରିପୋର୍ଟ ଅଛି ମାଇନା ବୋଲିକି, ମାଇନା ଟେଷ୍ଟ ଶ୍ରୀକାନ୍ତ ସାହୁର କରାଯାଉ, ମାଇନା ଟେଷ୍ଟ ସଂଯୁକ୍ତା ମହଲ କରାଯାଉ। ଯଦି ତାର ମୋର ରିଲେସନ ନଥିବ, ତାହେଲେ ମୋତେ ଯୋଉ ଦଣ୍ଡରେ ଦଣ୍ଡିତ କରିବେ ମୁଁ ତାକୁ ମାନିବାକୁ ବାଧ୍ୟ ହେବି। ଆଉ ଦିନକ ପାଇଁ ମୁଁ ପାଟି ଖୋଲିବିନି। କିନ୍ତୁ ମୋର ଅନୁରୋଧ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଯଦି ମୁଁ ଆପଣଙ୍କ ଥ୍ରୁରେ ମୋର ବାର୍ତ୍ତା ପହଞ୍ଚି ପାରିବ, ତାହେଲେ ମୋତେ ନ୍ୟାୟ ଦରକାର, ମୋତେ ବଞ୍ଚିବାକୁ ଦିଅନ୍ତୁ, ମୋତେ ସୁରକ୍ଷିତ ରଖିବାକୁ ଦିଅନ୍ତୁ। ଆଉ ଯଦି ଏତିକି ନ କରିପାରିବେ, ମୁଁ ଏତିକି ଅନୁରୋଧ କରୁଛି, ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ।
ନିହାତି ରୂପେ ଯଦି କହିବା, ସଂଯୁକ୍ତା ମହଲ ପ୍ରକାର ନ୍ୟାୟ ମାଗିଛନ୍ତି ଏବଂ ଗୋଟେ ପ୍ରକାର ତଦନ୍ତକୁ, ସବୁ ପ୍ରକାର ତଦନ୍ତକୁ ମଧ୍ୟ ସାମ୍ନା କରିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସେ ଗୋଟେ ପ୍ରକାର ଯାହା ରାଜ୍ୟପାଳଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କଠୁ ଗୋଟେ ପ୍ରକାର ନ୍ୟାୟ ଆଶା ରଖିଛନ୍ତି ସଂଯୁକ୍ତା ମହଲ। ଗଞ୍ଜାମ ଖଲିକୋଟରୁ ଶିଲୁ ବିଶ୍ୱାଳ, ଓଟିଭି।